ମୋ ମର୍ଯ୍ୟାଦା ସବୁବେଳେ ଏମିତି।
ତଥାପି
ଆପଣ କୌଣସି କଥା ଚିନ୍ତା କରନ୍ତୁନି। ମୁଁ ମୋନାକୁ ଅନେକ କ୍ଷେତ୍ରରେ ଦେଖିଛି, ଖାଲି ଦେଖିନି, ତା ହାତ ରନ୍ଧା ବି ଖାଇଛି। ଏ ବାହାଘର ନିଶ୍ଚୟ ହବ। ପରଶୁରାମ ବାବୁ, ମୁଁ ଆସୁଛି। ଏଇ ଦିନେ ଦୁଇ ଦିନ ଭିତରେ ଆମେ ଯିବାର ସବୁ ଠିକ କରିନେବା। ଆସୁଛି, ନମସ୍କାର।
ହେ ଜଗନ୍ନାଥ, ତମେ ମୋ ମୋନା ଭାଗ୍ୟରେ ଏତେ ସୁଖ ଲେଖିଦେଇଛ ବୋଲି ମୁଁ ଜାଣିନଥିଲି। ମୁଁ ତା ପାଇଁ ଛାଇ ଟିକିଏ ମାଗିଥିଲି, ହେଲେ ତମେ ତାକୁ ନେଇ କଳ୍ପବଟ ମୂଳେ ବସେଇଦେଲ।
ହେଇଟି ଥାଉ, ଏତେ ଆଉ ଖୁସି ହେବା ଦରକାର ନାହିଁ। ପ୍ରଥମେ ଦେଖ ମୋନା କୁଆଡେ ଗଲା। ଗୋଟାଏ ରାତି ଗୋଟାଏ ଦିନ ହେଲା ସେ କୁଆଡେ ଯାଇଛି ଯେ ଏପର୍ଯ୍ୟନ୍ତ ଫେରିନି। ମୁଁ ବୁଝି ପାରୁନି ସେ ବାଟ ଭୁଲି ଯାଇଛି ନା ଘର ଭୁଲି ଯାଇଛି।
ଘର ବାଟ ମୋର ସବୁ ମନେ ଥିଲା ଲୋ ବୋଉ,
ମୋନା,
ହେଲେ ମୋ ଫେରିବା ପାଇଁ ମୋ ପାଦରେ କଣ୍ଟା ଫୁଟି ଯାଇଥିଲା, ଯୋଉଥିପାଇଁ କି ମୁଁ ଠିକ ସମୟରେ ଘରେ ପହଞ୍ଚି ପାରିଲିନି।
ମୋନା,
ବାପା, ଇଣ୍ଟରଭ୍ୟୁ ଦେଇ ଘରକୁ ଫେରିବା ପାଇଁ ମୁଁ ବସ୍ ଷ୍ଟପରେ ଅପେକ୍ଷା କରିଥିଲି, ଆଉ ଠିକ ଏଇ ସମୟରେ ମୋ ବ୍ୟାଗଟା ଚୋରି ହେଇଗଲା।
ହଁ ହଁ,
ମୋ ଜୀବନ ବଞ୍ଚେଇ ମୁଁ କଣ କରିବି କିଛି ବି ଭାବି ପାରୁନଥିଲି। ଏଇ ସମୟରେ ଜଣେ ଦେବଦୂତ ଆସି ମୋତେ ସାହାଯ୍ୟ କଲେ। ତାଙ୍କ ପାଇଁ ମୁଁ ମୋ ବ୍ୟାଗ, ମୋ ସାର୍ଟିଫିକେଟ ଆଉ ମୋ ଜୀବନ ଫେରି ପାଇଛି ବାପା।
ଯିଏ ଦେବଦୂତ ସାଜି ତୋ ଜୀବନ ବଞ୍ଚେଇ ଦେଇଛି, ଭାଇଟିଏ ହେଇ ଭଉଣୀକୁ ସାହାଯ୍ୟ କରିଛି, ତାକୁ ଆଜି କାହିଁକି ପୁଅ ବୋଲି କହିବାକୁ ମୋ ମନଟା ଅଥୟ ହଉଛି ରେ ମା।
ମୋନା
ତାକୁ ଗେଲ କରିବାକୁ ଇଚ୍ଛା ହଉଛି, ଗେଲ କରିବାକୁ।
ହେଇଟି ହେ, ସେ ଚିହ୍ନା ନାହିଁ କି ଜଣା ନାହିଁ, କୋଉଠି ନାହିଁ କୋଉଠି ଗୋଟେ ଟୋକାଟେ। ତମେ ତାକୁ କହୁଛ କଣ ନା ପୁଅ କରିବାକୁ ଗେଲ କରିବାକୁ ଇଚ୍ଛା ହଉଛି। ହେଇଟି ତମର ଯଦି ଗେଲ କରିବାକୁ ଏତେ ଇଚ୍ଛା ହଉଛି ତାହେଲେ ଗୋଟେ ପୁଅ ଜନ୍ମ କରିଦେଲନି।
ପଲ୍ଲବୀ, ପୁଅଟିଏ ଜନ୍ମ କରିଥିଲେ ପୁଅ ନଥିବାର ଦୁଃଖକୁ ମୁଁ ଅନୁଭବ କରିପାରିନଥାନ୍ତି। ସେଇଥିପାଇଁ ଜଗନ୍ନାଥ ବୋଧେ ମତେ ପୁଅଟିଏ ଦେଇନାହାନ୍ତି।
ମୋନା, ଏ ମୋନା।
ବାପା, ଏଇ ଦେଖ ବାସୁ ଭାଇନା ଆସୁଛନ୍ତି।
ସେଇଠି ଠିଆ ହ। ତୁ ମୋ ଝିଅର ଜୀବନ ବଞ୍ଚେଇ ଦେଇଛୁ, ଭାଇଟିଏ ହେଇ ଭଉଣୀକୁ ସାହାଯ୍ୟ କରିଛୁ। ମୋ ଘରକୁ ତୁ ପାଦରେ ଚାଲି ଚାଲି ଆସିଲେ ମତେ ବହୁତ କଷ୍ଟ ହବ ରେ ବାସୁ। ସେଇଥିପାଇଁ ଜୀବନରେ ତତେ ପ୍ରଥମ ଥର ବୋଲି ପୁଅ ବୋଲି କହି ମୁଁ ତତେ ଟେକି ଆଣିବି।
ସେଇଠି ରୁହନ୍ତୁ ଜଗନ୍ନାଥ। ମୁଁ ଆସିଛି ମୋ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବା ପାଇଁ, ମୋ ଚଳନ୍ତି ଦେବତାଙ୍କ ପାଦଧୂଳି ଟିକେ ମୁଣ୍ଡରେ ମାରିବା ପାଇଁ।
ଜଗନ୍ନାଥ କିଛି ମାଗୁ ନାହିଁ ତତେ ଜଗନ୍ନାଥ।
ମୁଁ ଜାଣିଥିଲି ତମର ପୁଅ ନାହିଁ ବୋଲି, ହେଲେ ଇଏ ଟୋକାଟା ଏମିତି ପିତୃଭକ୍ତ ଥିବ ବୋଲି ଏଇଟା ମୁଁ ଜାଣିନଥିଲି। ଇଏ ଟୋକାଟାକୁ ଦେଖିଲେ ମତେ ମନେ ହଉଛି ଆଉ ବାପାଟା ଯେମିତି ଦୁର୍ଘଟଣାରେ ମରିଯାଇଛି।
ନାଇଁ ମା, ନାଇଁ, ସେମିତି କୁହନ୍ତୁନି ମା, ସେମିତି କୁହନ୍ତୁନି।
ଆଉ କେମିତି କହିବି?
ମୋ ବାପା ଆଜି ଯେତେ ଦୂରରେ ଥିଲେ ବି ମତେ ଯେମିତି ଲାଗୁଛି ମୋ ବାପା ଯେମିତି ମୋ ସାମ୍ନାରେ ଅଛନ୍ତି।
ହଁ ତୋ ବାପା ଯଦି ତୋ ସାମ୍ନାରେ ଅଛନ୍ତି ବା ବଞ୍ଚିଛନ୍ତି ତାହେଲେ ଏତେ ବାପ ସ୍ନେହ କାଙ୍ଗାଳ କାହିଁ ହଉଛୁ ବା?
ଏ କଥାଟା ମୋଠୁ ଶୁଣିନେ ବୋଉ। ବାସୁ ଭାଇନା ମାଉସୀଙ୍କ ପେଟରେ ଥିଲାବେଳେ ମଉସା ତାଙ୍କୁ ଘରୁ ବାହାର କରିଦେଲେ। ସେଇଥିପାଇଁ ବାସୁ ଭାଇନା ତାଙ୍କ ବାପାଙ୍କ ସ୍ନେହ ପାଇଁ ଏମିତି ଝୁରି ହଉଛନ୍ତି।
ଚୁପ୍ କର। ପ୍ରଶ୍ନଟା ତତେ ପଚାରୁନି, ପ୍ରଶ୍ନଟା ପଚାରୁଛି ଏ ଟୋକାଟାକୁ।
କହିବି ମା, ତମେ ଯାହା ସବୁ ଶୁଣିବାକୁ ଚାହୁଁଛ ମୁଁ ସବୁ କଥା କହିବି, ସବୁ କଥା କହିବି ମା, ମୁଁ ସବୁ କଥା କହିବି। ଜଗନ୍ନାଥଙ୍କର ମନ ବଦଳିଗଲେ, ଲକ୍ଷ୍ମୀ ସାଆନ୍ତାଣୀଙ୍କର ମନ ବଦଳିଯାଏ। ସେମିତି ମୋ ବାପାଙ୍କ ମନ ବଦଳିଗଲା ଯେ ସେ ମୋ ମାକୁ ବାହାର କରିଦେଇ ଗୋଟେ ଅଲକ୍ଷଣୀକି ବାହା ହେଇଗଲେ। ମୋ ମାକୁ ଗୋଟେ ଚଣ୍ଡାଳୁଣୀ ସଜେଇ ଦେଇ ଗୋଟେ ଅଲକ୍ଷଣୀକି ଡଙ୍କି କରୁଚୁଲି ଧରେଇ ଦେଲେ। ମୁଁ ଗୋଟେ ଚଣ୍ଡାଳୁଣୀର ପୁଅ ହେଇଗଲି ମା। ମୁଁ ସତ କହୁଛି ମା, ମୁଁ ସେଇ ଦିନଠୁ ମୁଁ ମୋ ଜଗନ୍ନାଥଙ୍କୁ ଖୋଜି ବୁଲୁଛି, ଖୋଜି ବୁଲୁଛି ମୁଁ ଖୋଜି।
ତୋ ଦୁଃଖ ଶୁଣିଲେ ବହୁତ କଷ୍ଟ ଲାଗୁଛି ରେ ବାସୁ। ସେଇଥିପାଇଁ ଜଗନ୍ନାଥଙ୍କୁ ପଚାରିବାକୁ ଇଚ୍ଛା ହଉଛି, ହେ ଜଗନ୍ନାଥ, ତମେ କାହିଁକି ନାରୀଙ୍କୁ ଭୁଲ ବୁଝିବାର ପରମ୍ପରାଟି ଆରମ୍ଭ କରିଦେଲ, ଯୋଉଥିପାଇଁ ଆଜିର ପୁରୁଷ ସମାଜ ନାରୀକି ଚାଣ୍ଡାଳୁଣୀ ବୋଲି କହୁଛନ୍ତି, ଚାଣ୍ଡାଳୁଣୀ। ହେ ମା ମୋନା, ତୁ ସେଠି ଛିଡ଼ା ହେଲୁ କଣ?
ବାପା।
ଆରେ ଯା, ବାସୁକୁ ନେଇକି ଘର ଭିତରକୁ ଯା, ତା ପାଇଁ କିଛି ଖାଇବା ପିଇବାର ବନ୍ଦୋବସ୍ତ କର। ଯା ମା, ଯା।
ହଁ ବାପା, ଘର ଭିତରକୁ ଆସ, ଆସ
ଆରେ ଯା ବାସୁ, ଯା।
ଆସ ଭାଇନା, ଘର ଭିତରକୁ ଆସ।
ହେଇଠି ଏଠି କଣ ହୋଟେଲ ଖୋଲା ହେଇଛି ତାକୁ ଘର ଭିତରକୁ ପଠେଇଦେଲ? ଆଉ ଯଦି ତମର ଏତେ ସ୍ନେହ ପ୍ରେମ ଉଛୁଳି ପଡୁଛି ତାହେଲେ ଯାଅ, ଏଥରକ ନିଜ ହାତେ ରୋଷେଇ କରି ଖୁଆଇବ ଯାଅ।
ସେ ଅଭ୍ୟାସଟା ମୋର ଅଛି ପଲ୍ଲବୀ। ଯୋଉ ଦିନ ଠାରୁ ତମେ ନାରୀ ନେତ୍ରୀ ହବା ପାଇଁ ଘରୁ ବାହାରି ଗଲ, ସେଇ ଦିନଠୁ ପରା ମୁଁ ରୋଷେଇ କରିବା ଅଭ୍ୟାସ କରୁଛି।
ଏଥିରେ ଦୁଃଖ କରିବାର କଣ ଅଛି? ଏମିତି ତ ହୁଏ।
ପଲ୍ଲବୀ,
ଭାଇ ଆସିଲାଣି।
ହେ ଷଷ୍ଠରୁ ନଷ୍ଟ ରେ।
ଭାଇ, କଣ ହେଲା?
ଏମଏଲଏ ଆସି,
କହୁନ କଣ ହେଲା କଣ?
ରେ ଏମଏଲଏ ଆସି ପୁରା ଉଠା ପକା କଲେଣି।
ହଁ।
ଏ ମ୍ୟୁନିସିପାଲିଟି ଇଲେକ୍ସନ ଲାଗି ଆଜି ପରା ପ୍ରାର୍ଥୀ ପ୍ରୋଜେକ୍ଟ ହବ। ଇଏ କଥା କଣ ତୋର ମନେ ନାହିଁ?
ନାଇଁ ଭାଇ, ମୋର ମନେ ଅଛି ଯେ, ହେଲେ କାଳେ ଟିକେଟଟା ମିଳିବ କି ନାହିଁ ମୁଁ ସେଇ କଥା ଭାବୁଛି।
କଣ ହେଲା ଯେ ତୁ ଏଇ 8-10 ଦିନ ହେଲା ଏମଏଲଏ କ୍ୱାର୍ଟର ରହିକିରି, ତୁ 8-10 ଦିନ ହେଲା ରହିକିରି ଆଇଛୁ, ତତେ ପୁଣି ଟିକେଟ ମିଳିବନି? ହେଇଠି ଅନେଇଲୁ ପଲ୍ଲବୀ, ଶୀଘ୍ର ଚାଲ। କିରେ ପାର୍ଟି ଅଫିସରେ ଆଉ ମୁହଁ ମିଳୁନି।
କାହିଁକି?
ହେଇଠି ଅନେଇଲୁ ପଲ୍ଲବୀ, ଆମ ପୁରୁଷ ମାନଙ୍କ ପାଇଁ ତ ଖାଦ୍ୟପେୟର ବ୍ୟବସ୍ଥା ହେଇଛି, ଆଉ ବିଶେଷ କରି ତୁମ ନାରୀ ନେତ୍ରୀ ମାନଙ୍କ ପାଇଁ 10 କିଲୋ ଚିଙ୍ଗୁଡି, 5 ପେଟି ବିୟର।
ହେଇଛି। ହଁ ହଁ। ଏ ଭାଇ, ବଡ ବଡ ଚୁଙ୍ଗୁଡି ତ
ବାଗଦା ଚିଙ୍ଗୁଡି ରେ।
ବଢିଆ ହବ ଖାଇବାକୁ।
ଚିଙ୍ଗୁଡି ଖାଉଥବ, ବିୟର ପିଉଥବ, ବିୟର ପିଉଥବ, ଗିଅର ପକାଉଥବ।
ଏ ଭାଇ, ତମେ ଏମିତି ଗପୁଥିବ ନା, ଯିବା ଚାଲ।
ଠିଆ ହୁଅ ପଲ୍ଲବୀ। ଆଜି ମାର୍ଗଶିର ମାସ ପ୍ରଥମ ଗୁରୁବାର। ମୁଁ ଚାହୁଁଛି ଜଣେ ହିନ୍ଦୁ ନାରୀ ହିସାବରେ ତମେ ମାଣ ଖଟୁଲି ପାଖରେ ବସି ଲକ୍ଷ୍ମୀ ପୁରାଣ ପଢିବ, ଓଡ଼ିଆ ଘରର ସଂସ୍କୃତିକୁ ସମ୍ମାନ କରିବ। କିନ୍ତୁ ତା ନକରି ତମେ ଭାଇ ସାଙ୍ଗରେ କର୍ପୋରେଟର ହେବାକୁ ବାହାରି ପଡ଼ିଛ।
କର୍ପୋରେଟ ହବା ପାଇଁ ମୋର ଅନେକ ଦିନରୁ ଆଶା ଥିଲା, ଆଉ ଆଜି ଯେତେବେଳେ ସେ ଆଶାଟା ମୋର ପୂରଣ ହବାକୁ ଯାଉଛି, ମୁଁ ତାକୁ ଏତେ ଶୀଘ୍ର ହାତ ଛଡା କରିବି କେମିତି?
ରାଜନୀତିରେ ପାଦ ରଖିଲେ ନାରୀ ନଷ୍ଟ ହୋଇଯାଏ।
ମୁଁ ତ ନଷ୍ଟ ହବା ପାଇଁ ପ୍ରମିସ କରିଛି।
ଯଦି ତମେ ପ୍ରମିସ କରିଛ, ତାହେଲେ ମୋ ମୁହଁରେ ଟିକେ ବିଷ ଦେଇଦିଅ।
ଏଇ ଷଷ୍ଠରୁ ନଷ୍ଟ। କିରେ, ଯଦି ବିଷ ପିଇବାକୁ ଚାହୁଁଛ ତାହେଲେ ଏବେ ନୁହଁ, ଇଲେକ୍ସନ ଆଗ ରାତି ଦିନ ପିଇଦେଲେ ଏ ମୋ ଭଉଣୀ ତ ପୁରା ସିମ୍ପାଥି ଭୋଟରେ ଜିତିଯିବ।
ଯଦି ମୋନା ଆଉ ମୁଁ ମିଶି ବିଷ ପିଇଦଉ?
ଆଉ କହିବାକୁ ଅଛି, ଏ ସିମ୍ପାଥି ଭୋଟ ଗୁଡାକ ତ ହେଇ ବଢିବ।
ଚୁପ୍ କର। ଏ ପଣ୍ଡିତ ପରାଶର ମିଶ୍ରର ବଂଶ ବୁଡେଇ ତମେ ଭଉଣୀକୁ କର୍ପୋରେଟର କରିବାକୁ ଚାହୁଁଛ? ବାହାରିଯାଅ, ବାହାରିଯାଅ ମୋ ଘରୁ। ପଲ୍ଲବୀ ଏ ଘର ଭିତରୁ ବାହାରକୁ ଯାଇପାରିବନି।
ମୁଁ ଏ ଘର ଭିତରୁ ବାହାରକୁ ଯିବି।
ମୁଁ କାଲିଠାରୁ କିଛି ଖାଇନି ପଲ୍ଲବୀ।
ତମେ ସକାଳୁ ବାହାରି ଗଲ ଯେ ଫେରିଲ ରାତି 12ଟା ପରେ। ଦିନ ସାରା ଉପାସ ରହି ରହି ସନ୍ଧ୍ୟାବେଳେ ମୁଁ କଞ୍ଚା ଚୂଡ଼ା ଆଉ ମେଞ୍ଚାଏ ଗୁଡ଼ ଖାଇ ପାଣି ପିଇ ଦେଇଥିଲି। ଆଉ ଭାବିଥିଲି ଆଜି ମାର୍ଗଶିର ମାସ ପ୍ରଥମ ଗୁରୁବାର, ତମେ ମାଣବସା ସାରି ଭଲ କରି ରୋଷେଇ କରିବ, ଆଉ ମୁଁ ତଣ୍ଟି ଯାଇ ଖାଇଯିବି। କିନ୍ତୁ ତମେ ଏବେ ଭାଇ ସାଙ୍ଗରେ କର୍ପୋରେଟର ହବାକୁ ଚାଲି ଯାଉଛ।
ତାମାନେ ତମେ କଣ କହିବାକୁ ଚାହୁଁଛ?
ତମେ ଘରୁ ବାହାରକୁ ଯାଇପାରିବନି।
ମୁଁ ଏ ଘରୁ ବାହାରକୁ ଯିବି ଏକଥା କହିବା ତମେ କିଏ?
ମୁଁ ତମର ସ୍ୱାମୀ।
ତମେ ମୋ ପ୍ରଭୁ ନୁହେଁ ଯେ ମୁଁ ତମ କଥା ମାନିବାକୁ ବାଧ୍ୟ।
ପଲ୍ଲବୀ, ତମେ ଅବାଧ୍ୟ ହେଲେ ମୁଁ ଏ ଘରର ଏରୁଣ୍ଡି ବନ୍ଧା ହେଇଯିବି।
ଦରକାର ପଡ଼ିଲେ ସେଇ ଏରୁଣ୍ଡି ବନ୍ଧକୁ ଡେଇଁ ତମ ଛାତି ଉପରେ ପାଦ ରଖି ଏ ଘରୁ ମୁଁ ଚାଲିଯିବି।
ପଲ୍ଲବୀ!
କଣ ହେଲା ତମର? ଏତେ ସାହସ? ଆଜି ମାର୍ଗଶିର ମାସ ପ୍ରଥମ ଗୁରୁବାର, ତମେ ମୋ ଉପରୁ ହାତ ଉଠେଇଦେଲ।
ତମେ ମୋ ଆଗରେ ମୋ ଜଗନ୍ନାଥ ଉପରକୁ ହାତ ଉଠେଇ ଦଉଛ। ଆଉ ଥରେ ହାତଟା ଉଠେଇଦେଲେ ମୁଁ ତମ ହାତଟାକୁ ମୋଡ଼ି ଭାଙ୍ଗି ଦେବି।
କଣ କହିଲୁ ତୁ? ମୋ ହାତ ମୋଡ଼ି ଭାଙ୍ଗିଦବୁ? ମୋ ହାତ ମୋଡ଼ି ଭାଙ୍ଗିଦବୁ?
ଏମିତି ନୁହଁ ପଲ୍ଲବୀ, ଏମିତି ଏବେ ଷଣ୍ଢ ଷଣ୍ଢ ଭିତରେ ଲଢେଇ ଚାଲିଛି। କାହା ଶିଙ୍ଗ ଭାଙ୍ଗିବ, କାହା ଶିଙ୍ଗ ରହିବ, କିରେ ସେ କଥା ସିଏ ବୁଝାବୁଝି ହେବେ। ତୁ କିଏ ବେ? ନା ତୁ କିଏ ବେ? ତୁ ଦୁନୁଟାର ମଝିକି ପଶି ଆସୁ। ଏବେ ପରାଶର ମିଶ୍ରକୁ ମୋ ଭଉଣୀ ମାରିଲେ, ତତେ କାହିଁକି ଏତେ କଷ୍ଟ ହଉଛି? ନା ତତେ କାହିଁ ଏତେ କଷ୍ଟ ହଉଛି ବେ? ତା ସହିତ ତୋର ସମ୍ପର୍କ କଣ ବେ? ହଁ।
ମୁଁ ଜାଣିନି ବାବୁ, ମୁଁ ଜାଣିନି। ମୋରି ଆଖି ଆଗରେ ତାଙ୍କ ଉପରକୁ ତମ ଭଉଣୀ ହାତ ଉଠଉଥିଲେ, ସେଇଥିପାଇଁ ମୁଁ ପାଟି କରି ଉଠିଲି ବାବୁ, ସେଇଥିପାଇଁ ମୁଁ ପାଟି କରି ଉଠିଲି।
ମୋନାକୁ ଟିକେ ସାହାଯ୍ୟ କରିଦେଲେ ବୋଲି ପରାଶର ବାବୁ ତତେ କୋଳେଇ ନେଇଗଲେ, ତା ମାନେ ନୁହେଁ ଯେ ତୁ ପରାଶର ବାବୁଙ୍କର ପୁଅ ହେଇଗଲୁ। ଏଇଟା ହଉଛି ଆମ ସ୍ୱାମୀ ସ୍ତ୍ରୀଙ୍କ କଥା। ଯେତିକିର ଲୋକ ସେତିକିରେ ରହିବା ପାଇଁ ତୁ ଚେଷ୍ଟା କର। ଆଉ ଏକଥାରେ ଯଦି ମୁଣ୍ଡ ପୁରେଇବୁ ତାହେଲେ ମୋ ପାଦର ଜୋତାଟା ବି ତୋ ଗାଲ ଉପରକୁ ଉଠି ଯାଇପାରେ।
ଦେଖିପାରିଲୁ, ଦେଖିପାରିଲୁ ବାସୁ, ମୋ ସ୍ତ୍ରୀ ଆଜି ମତେ ଗୋଇଠା ମାରି କର୍ପୋରେଟର ହବାକୁ ଚାଲିଗଲା।
ମୋ ମା ପ୍ରତିଦିନ ମୋ ବାପାଙ୍କୁ ମୁଣ୍ଡିଆ।
ତୋ ମା ଭଳି ସବୁ ସ୍ତ୍ରୀ ନୁହନ୍ତି ରେ ବାସୁ।
କିନ୍ତୁ ସବୁ ସ୍ତ୍ରୀ ମାନେ ଏମିତି ହବା ଉଚିତ।
ବାସୁ,
ବାବୁ, ମୋ ବାପାଙ୍କ ଠାରୁ ମୋ ମା କେତେ ଦିନ ହେଲା ଅଲଗା ହେଲାଣି, ସେ କଥା ମୁଁ କହିପାରିବିନି ବାବୁ। ହେଲେ ମୁଁ ଆଜି ଏତିକି କହିବି ବାବୁ, ମାର୍ଗଶିର ପ୍ରଥମ ଗୁରୁବାର ଦିନ ମୋ ମା ମୋ ବାପାକୁ ପୂଜା କରେ। ମୋ ବାପାଙ୍କ ନାଁ ନ ଧରିଲେ ସେ ଠାକୁର ଘରକୁ ଯାଏନି। ମୋ ବାପାଙ୍କ ପାଦୁକା ନ ପାଇଲେ ସେ ପଖାଳ କଂସା ପାଖରେ ବସେନି ବାବୁ, ବସେନି।
ତୋ ମାକୁ ପ୍ରଣାମ କରିବାକୁ ଇଚ୍ଛା ହଉଛି ରେ ବାସୁ।
ନାଇଁ ନାଇଁ ବାବୁ ନାଇଁ। ଆପଣଙ୍କ ଭଳି ଜଣେ କେହି ପଣ୍ଡିତ, ଆପଣଙ୍କ ଭଳି ଜଣେ କେହି ଜଗନ୍ନାଥ ମୋ ମାକୁ ଚାଣ୍ଡାଳୁଣୀ ସଜେଇ ଦେଇଛି। ମୋ ମା ଗୋଟେ ଚାଣ୍ଡାଳୁଣୀ। ଆପଣ ମୋ ମାକୁ ପ୍ରଣାମ କଲେ ଆପଣ ପବିତ୍ର ହେଇଯିବେ ବାବୁ, ଆପଣ ଅପବିତ୍ର ହେଇଯିବେ, ପବିତ୍ର ହେଇଯିବେ
ତାହେଲେ ମୁଁ କାହାକୁ ପ୍ରଣାମ କରିବି? କାହାକୁ ମୁଁ ପୂଜା କରିବି? ଏଇ ପଲ୍ଲବୀକୁ, ଯିଏ ଆଜି ମାର୍ଗଶିର ମାସ ପ୍ରଥମ ଗୁରୁବାରରେ ମତେ ଉପାସ ରଖେଇ ଦେଇଛି।
ବାବୁ। ମାର୍ଗଶିର ପ୍ରଥମ ଗୁରୁବାର ଦିନ ମୋ ମା ବ୍ରାହ୍ମଣ ଭୋଜନ ଦିଏ।
ତାଙ୍କରି ଅଇଁଠାକୁ ଜଗନ୍ନାଥଙ୍କ ଅଇଁଠା ଭାବି ସେ ଖାଇନି। ବାବୁ, ଆପଣ ମୋ ସାଙ୍ଗରେ ଆମ ଘରକୁ ଯିବେ, ଆମ ମଞ୍ଜି ଖସଡ଼ା ବସି ପଖାଳ ଖାଇପାରିବେ। ମୋ ମା ନୂଆ ଚୁଲିରେ ରୋଷେଇ କରିଦବ, ଡାଲି ତିଅଳ ଭଜା କେତେ ପ୍ରକାର କରିଦବ, ଆପଣ ଆନନ୍ଦରେ ବସି ଖାଇଦେବେ। କୁହନ୍ତୁ ଜଗନ୍ନାଥ।
କଣ କହିଲୁ? ମୁଁ ତମ ଘରେ ଯାଇ ଭୋଜନ କରିବି?
ହଁ
ମୁଁ ଯାଇପାରିବିନି, ଯାଇପାରିବିନି ମୁଁ।
ହଁ, ମୁଁ ଠିକ ଜାଣିଛି ତମେ ଏଇ ଘରେ ପଛେ ଉପାସ ରହିବ, ମୋ ସାଙ୍ଗରେ କେବେ ବି ଆମ ଘରକୁ ଯିବନି।
ଠିଆ ହ ରେ ବାସୁ, ମୁଁ ତୋ ସାଙ୍ଗରେ ଯିବି ରେ।
ବଡ଼ ଦାଣ୍ଡେ ଚାଲେ ତବ ନନ୍ଦୀ ଘୋଷ ରଥ, ବଡ଼ ଦାଣ୍ଡେ ଚାଲେ ତବ ନନ୍ଦୀ ଘୋଷ ରଥ, ମନ ବଡ଼ ଦାଣ୍ଡେ ବାରେ, ମନ ବଡ଼ ଦାଣ୍ଡେ ବାରେ, ଆସ ଜଗନ୍ନାଥ, ଆସ ଜଗନ୍ନାଥ, ଆସ ଜଗନ୍ନାଥ।
ହେଇଛ ତମେ? ହଁ, ତମମାନଙ୍କୁ ଯାହା ଆସିବ ତମକୁ କହିଯିବ। ଆଉ ମୋ ପାଠ ନ ପଢିଲେ ଏମାନଙ୍କର କଣ ହେଲା? ମୁଁ କଣ ତମକୁ ବାହା ହେବି ବୋଲି ଘଷିଲେ ଆସି ଯାଉଛି? ବେକାରିଆ ଛତରଖିଆ ଟୋକା ଗୁଡା।
ଏ ଗାଁ ସାରା ଟୋକା ଗୁରା ସମସ୍ତେ ଖରାପ, ଆଉ ବାସୁଆଟା ସୁନା ମୁଣ୍ଡା।
ମତେ ଯିଏ କହିଲା ମୁଁ ତାକୁ କହିଲି, ତତେ କାଇଁ କଷ୍ଟ ହଉଛି ବା?
ତୁ ରାଗରେ ନାଲି ପଡି ଯାଉଛୁ ବୋଲି ସେଥିପାଇଁ ମତେ କଷ୍ଟ ହଉଛି।
ରମଜାନ
ତୁ ବାସୁଆକୁ ବାହା ହବୁ ବୋଲି ସଜେଇ ହେଇ ବସିଛୁ, ତାର କଣ ତୋ ଚିନ୍ତା ଅଛି? ତା ଅଟ ଭଲ ତ ସିଏ ଭଲ। ତୁ ବରଂ ତାକୁ ଛାଡି ତା ପଛରେ ପଡିଲେ ତୁ ବୁଢୀ ହେଇଯିବୁ ବୁଢୀ। ବରଂ ତା ପଛରେ ଛାଡି ମୋ ପଛରେ ଲାଗିଆ, ଦେଖିବୁ ବଢିଆ ମଜା ହବ।
ଚୁପ। ଆରେ, ମୁଁ ବାସୁଆକୁ ବାହା ହେବା ପାଇଁ ଜନ୍ମ ହେଇଛି, ଆଉ ତାକୁ ବାଦ ଦେଇ କିଏ କଣ କହିଲେ ମୁଁ ତାକୁ ଏଇଠି ସିଧା ଘୋଷାରି ଆଣିବି।
କେତେ ନାଲି ମୋ ଛବିର ଭାରି ଜୋର। ଆଉ
ଜାଣିନୁ ଯଦି ଏ ଗାଁ ଟୋକାଙ୍କୁ ପଚାରୁନୁ। ଏ ଛବି ଖାଲି ହାତ ଉଠେଇଛି ମାନେ କେତେ କଣ। ଆଉ ଏ ଛବି ଯଦି କଥା କହିବ, ଏ ଟୋକାଙ୍କ ଛାତିରେ ଛୁରୀ ଚାଲିଯିବ।
ଛବି, କଣ ହେଇଛି? ତୁ ତା ସହିତ ଏମିତି ପାଟି କାହିଁକି କରିଛୁ?
ମାଉସୀ, ଏଇ ଟୋକାଟା ମ।
ନାଇଁ ମାଉସୀ, ସେ କିଛି ନୁହେଁ। ଏ ଗାଁ ସାରା ସମସ୍ତେ ଟୋକା ଛବି ଉପରେ ପଡିଛନ୍ତି ତ, ସେଥିପାଇଁ ମୁଁ ଛବି ଉପରେ ଟିକେ ବିରକ୍ତ ହଉଥିଲି। ହଁ ମାଉସୀ, ଆବା ମତେ ଖୋଜିଲେ କହିଦବୁ ରମଜାନ ମସଜିଦକୁ ଯାଇଛି।
ମାଉସୀ, ଏଇଟା ଜମା ଭଲ ପିଲା ନୁହେଁ ମାଉସୀ।
ବଣର ପଶୁପକ୍ଷୀ ପୋଷା ମାନୁଛନ୍ତି ରେ ମା, ରମଜାନ ତ ମଣିଷ। ତୁ ଦେଖିବୁ, ଆମେ ସମସ୍ତେ ଚାହିଁଲେ ଦିନ କେଇଟାରେ ସେ ଭଲ ମଣିଷ ହେଇଯିବ।
ମାଉସୀ,
ଆ ଭିତରକୁ ଆ।
ମା, ମା, ଆମ ଘରକୁ ଆଜି ଜଗନ୍ନାଥ ଆସୁଛନ୍ତି।
ବାସୁ,
ସେ ଆଜି ଆମ ଘରେ କୁଣିଆ ହେଇ ରହିବେ।
ବାସୁ, ତୁ କାହା କଥା କହୁଛୁ?
ମୁଁ ବାପାଙ୍କ କଥା କହୁଛି।
ତୁ ସତ କହୁଛୁ ବାସୁ?
ହଁ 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 ମା, ହଁ ମା।
ତୁ ସତ କହୁଛୁ? ତୋ ବାପା ଆସୁଛନ୍ତି, ତୋ ବାପା ଆସୁଛନ୍ତି ବାସୁ। 25 ବର୍ଷ କାଳ, 25 ବର୍ଷ କାଳ ମୋ ଛାତିରେ ଜୁଇ ଜଳୁଥିଲା ରେ ବାସୁ, ଏବେ କିନ୍ତୁ ଦୀପ ଜଳିବ। ଝୋଟି ଉପରେ ପାଦ ପକେଇ ମୋ ଘରକୁ ଜଗନ୍ନାଥ ଆସିବେ, ମୋ ବଡ ଠାକୁର ଆସିବେ। ଏ ଛବି, ବାସୁ, ତମେ ଦି ଜଣ ଯାକ ଏଇଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ଭିତରୁ ଆସୁଛି, ସାଙ୍ଗେ ସାଙ୍ଗେ।
ଆରେ ଏ ବାସୁ, ମାଉସୀ ପ୍ରଥମ ଥର ଖୁସି ହବାର ମୁଁ ଦେଖୁଛି। ଆଗରୁ ଏମିତି ଖୁସି କେବେ ବି ସେ ହେଇନଥିବେ।
ତୁ ଖାଲି ଏତିକି ଡାକଲୋ ଛବି, ତୁ ଏତିକି ଠାକୁରଙ୍କୁ ଡାକ, ମୋ ମା ଏମିତି ଖୁସି ହଉଥାଉ, ସବୁଦିନ ଏମିତି ଖୁସିଟା ରହୁଥାଉ।
ବାସୁ, ବାସୁ, ଆରେ କୁଆଡେ ଗଲୁ ବାସୁ? ବାସୁ।
ବଡ଼ ଦାଣ୍ଡେ ଆସେ ତବ ନନ୍ଦୀ ଘୋଷ ରଥ, ବଡ଼ ଦାଣ୍ଡେ ଚାଲେ ତବ ନନ୍ଦୀ ଘୋଷ ରଥ, ମନ ବଡ଼ ଦାଣ୍ଡେ ବାରେ, ମନ ବଡ଼ ଦାଣ୍ଡେ ବାରେ, ଆସ ଜଗନ୍ନାଥ, ଆସ ଜଗନ୍ନାଥ।
ଜଗନ୍ନାଥ। ଏ ମା, ଯା ତା ଗୁଡ଼ ଟିକେ ପଖାଳିଲେ ଯା ମା।
ପ୍ରଭୁ ପାଦ ତଳେ ପ୍ରଣତି ଢାଳି, ପ୍ରଭୁ ପାଦ ତଳେ ପ୍ରଣତି ଢାଳି, ତୋଳି ପୂଜା ଫୁଲ ସଞ୍ଜ ସକାଳେ, ତୋଳି ପୂଜା ଫୁଲ ସଞ୍ଜ ସକାଳେ, ପ୍ରଭୁ ପାଦ ତଳେ ପ୍ରଣତି ଢାଳି, ପ୍ରଭୁ ପାଦ ତଳେ ପ୍ରଣତି ଢାଳି।
ବାସୁ, ଏ ନିଶ୍ଚୟ
ମୋ ମା। ବାପାଙ୍କ ଠାରୁ ଅଲଗା ହେଲା ଦିନ ଠାରୁ ଇଏ ସେମିତି, ଯେତେ ପଚାରିଲେ ବି କି କାହାକୁ କିଛି କୁହେନି। ହଁ, କିନ୍ତୁ ପଦ କଥା କେମିତି କ'ଣ କେତେବେଳେ କହିଛି।
ଦୁଃଖ ସହିବାର ଗୋଟିଏ ସୀମା ଅଛି ରେ ବାସୁ। ଯିଏ 25 ବର୍ଷ ହେଲାଣି ଦୁଃଖ କଷ୍ଟ ସହି ଆସିଛି, ତା ମୁହଁରୁ କଥା ବାହାରିବ କେମିତି? ଦେଖ, ତମ ପୁଅ ପାଖରୁ ମୁଁ ତମ ବିଷୟ ସବୁ ଶୁଣି ସାରିଛି। ଆଉ ସବୁ ଶୁଣି ସାରିବା ପରେ ମୁଁ ଅନୁଭବ କରୁଛି ତମ ପ୍ରତି ଅବିଚାର କରାଯାଇଛି। ତମ ଚରିତ୍ରକୁ ସନ୍ଦେହ କରି ଯୋଉ ଲୋକଟା ତମକୁ ଘରୁ ବାହାର କରିଦେଇଛି, ସେ ଲୋକଟାକୁ ଯଦି ମୁଁ ସାମ୍ନାରେ ପାଆନ୍ତି, ତା ତଣ୍ଟି ଉପରେ ମୁଁ ଛିଡ଼ା ହେଇଯାଆନ୍ତି।
ନାଇଁ, ସେମିତି କୁହନ୍ତୁନି, ସେମିତି କୁହନ୍ତୁନି ଆପଣ। ସେମିତି କହିଲେ ମୁଁ ଜମା ସହିପାରିବିନି, ଜମା ସହିପାରିବିନି ମୁଁ।
ସେଇଥିପାଇଁ ତ କହୁଛି ତମେ ଦେବୀ। ଏଇ ଟିକିଏ ପୂର୍ବରୁ ମୋ ଘର ଭିତରେ ଗୋଟେ ନାରୀକି ମୁଁ ଦେଖି ଆସିଲି, ଯିଏ ମାର୍ଗଶିର ମାସ ଗୁରୁବାରରେ ମୋ ଉପରକୁ ହାତ ଉଠେଇ ଦେଇ କର୍ପୋରେଟର ହବାକୁ ଚାଲିଗଲା। ଆଉ ଏଠି ଆସି ଆଉ ଗୋଟିଏ ନାରୀକୁ ମୁଁ ଦେଖୁଛି, ଯାହା ସ୍ୱାମୀ ବିରୁଦ୍ଧରେ 25 ବର୍ଷ ପରେ କହିଲା ପରେ ବି ତାକୁ କଷ୍ଟ ହଉଛି। ମୁଁ ମନ୍ଦିରକୁ ଯାଇ ଦେବୀଙ୍କୁ ପ୍ରଣାମ କରିଛି, ହେଲେ ଏ ପଣ୍ଡିତ ପରାଶର ମିଶ୍ର ଜୀବନରେ ପ୍ରଥମ ଥର ପାଇଁ ଗୋଟେ ଚଳନ୍ତି ଦେବୀଙ୍କୁ ପ୍ରଣାମ କରିବାକୁ ଚାହୁଁଛି। ହେ ଦେବୀ, ମୋ ପ୍ରଣାମ ଗ୍ରହଣ କର। ମୋ କଥା ସରିନି, ସରିନି ମୋର। ମୁଁ ବୁଝୁଛି ତମକୁ ମୋରି ଭଳି କେହି ଜଣେ ଚାଣ୍ଡାଳୁଣୀ ବୋଲି କହିଛି। ଆଉ ଆଜି ସେଇ ଚାଣ୍ଡାଳୁଣୀର ହାତ ରୁଣ୍ଡା ଖାଇ ଏ ପଣ୍ଡିତ ପରାଶର ମିଶ୍ର ତା ଜାତି ନଷ୍ଟ କରିଦେବାକୁ ଚାହୁଁଛି। ବିଶ୍ୱାସ କର, ବିଶ୍ୱାସ କର ତମେ, ଦୀର୍ଘ 25 ବର୍ଷ ହେଲା ଏ ପଣ୍ଡିତ ପରାଶର ମିଶ୍ର ଶାନ୍ତିରେ ଗଣ୍ଡାଏ ଖାଇନି। ହେ ଦେବୀ, ତମେ ବ୍ରାହ୍ମଣକୁ ଗଣ୍ଡାଏ ଖାଇବାକୁ ଦେଇପାରିବ? ଦେଇପାରିବ ତମେ? ଦେଇପାରିବ?
ନମସ୍ତେ କମଳା ମାଗୋ ସାଗର ଦୁଲାଳୀ, ନମସ୍ତେ ନମସ୍ତେ ମାଗୋ ବିଷ୍ଣୁ ପାଦ ରାଣୀ, ନମସ୍ତେ କମଳା ମାଗୋ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଦ ନୀତି, ନମସ୍ତେ।